ତୁ ଏ ଗଙ୍ଗା ଜଳ ପିଇବୁ।
ନାଇଁ।
ଏଇ, ପି କହୁଛି।
ନାଇଁ। ନାଇଁ ରୁଦ୍ର।
ପି କହୁଛି।
ଆରେ, ଏ ବିଷକୁ ମୁଁ
ଏବେ ମୁଁ ଦେଖିବି ଏ will ପେପରରେ ତୁ କେମିତି ସାଇନ୍ କରିବୁ।
ମା, ତୁ କାହିଁକି ଏଠିକି ଆସିଛୁ ରେ? ସେ ଅମଣିଷଟା ଦେଖିଲେ ତତେ ବି ମାରିଦବ ରେ ମା, ପଳେଇ ଯା।
ନାଇଁ ଭାଇ, ସେ ଏବେ ଘରେ ନାହାନ୍ତି, ସେ ଏବେ ବାହାରକୁ ଗଲେ। ଭାଇ, ମୁଁ ତମ ପାଇଁ କିଛି ଖାଇବା ଆଣିଛି। ଏତେ ଦିନରେ ତମେ କିଛି ବି ଖାଇନ। ଆସିଲ, କଣ ଟିକେ ଖାଇଦେବ, ଆସ।
ଏ ମା, ଆରେ ଦେଖ।
ଆସ ଭାଇ, ଡେରି କରନି, ଆସ।
ମା।
ଏଇ ନର୍କପୁରୀରୁ ମୁଁ ତମକୁ ଉଦ୍ଧାର କରିବି।
କେମିତି ଉଦ୍ଧାର କରିବୁ ରେ ମା? କେମିତି ଉଦ୍ଧାର କରିବୁ ତୁ?
ଯେମିତି ଗୋଟେ ମା ତା ଜୀବନକୁ ବାଜି ଲଗେଇ ତା ଛୁଆକୁ ଉଦ୍ଧାର କରେ, ସେମିତି ମୁଁ ତମକୁ ଏ ନର୍କପୁରୀରୁ ଉଦ୍ଧାର କରିବି।
ଗୋଟାଏ ପଟରେ ଧର୍ମ, ଆଉ ଗୋଟାଏ ପଟରେ ଅଧର୍ମ। କାହାର ଜୟ ହବ ରେ ମା? କାହାର ଜୟ ହବ?
ସତ୍ୟର ଜୟ ହବ ଭାଇ। ମୁଁ ତମକୁ ଏଠି ଉଦ୍ଧାର କରିବି, ଉଦ୍ଧାର କରିବି ମୁଁ।
ହରାମଜାଦି!
ବର୍ଷା ପଡୁଛି, ବର୍ଷା ଛାଡ଼ି।
ତୁ ଏ ହରାମଜାଦାକୁ ଏଠୁ ଉଦ୍ଧାର କରିବୁ। ମୁଁ ଥାଉ ଥାଉ ତୁ ଏ ସୂର୍ଯ୍ୟ ପ୍ରତାପକୁ ଏ ଅଣ୍ଡରଗ୍ରାଉଣ୍ଡ ଭିତରୁ ଉଦ୍ଧାର କରିବୁ। ତତେ
ଏ ରୁଦ୍ର, ତାକୁ ମାରନା ମାରନା, ତାକୁ ମାରନା, ମାରନା ରେ।
ଏଇ, ଆଜିଠୁ ତୁ ଏ ଅଣ୍ଡରଗ୍ରାଉଣ୍ଡ ଭିତରେ କବର ହେଇ ରହିବୁ। ଆଉ ତୁ ଚାହିଁଲେ ବି କେବେ ବାହାରକୁ ଯାଇପାରିବୁନି। ଆଉ ଏ ଦୁନିଆ ସବୁବେଳେ ତତେ ପଚାରିବ, ତମେ କେମିତି ଅଛ?
ତାକୁ ଛାଡ଼ିଦେ, ଛାଡ଼ିଦେ, ତୋ ଧର୍ମ ହବ, ତା ନହେଲେ ତୁ ମରିବୁ ରେ। ନା।
ଉଠିଯା କହୁଛି।
ନା, ଉଠିବିନି।
ଚାଲ। ଏଇ, ଆଉ ଥରେ ଯଦି ମୋ ଅନୁପସ୍ଥିତିରେ ଅଣ୍ଡରଗ୍ରାଉଣ୍ଡ ଭିତରକୁ ଆସିବ, ତାହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ତୁ କେବେ ଚିନ୍ତା ବି କରିନଥିବୁ। ଚାଲ ଚାଲ କହୁଛି। ତତେ ଆଜି ଛାଡ଼ିବିନି।
ଆଜି ତତେ ଦୁନିଆ ପଚାରିବ, ତମେ କେମିତି ଅଛ?
ସମୟଟା।